ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ୍ 1 ଫାର୍ଷ୍ଟ ଚାପ୍ଟର ପଢ଼ିବା, ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ପାର୍ଟ କ'ଣ ପଢ଼ିବା ନା ଫାର୍ଷ୍ଟ ପାର୍ଟ ପଢ଼ିବା ଦ ଟାଇପ୍ସ ଅଫ୍ ନମ୍ବର ଏବଂ ତା'ର କନସେପ୍ଟ ଦେଖିବା ଏବଂ କିଛି MCQ discussion କରିବା। ତ ଫ୍ରେଣ୍ଡସ୍, ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏବଂ କ୍ଲାସ୍ ପାଇଁ ଆଜିର କ୍ଲାସ୍ର PPT ଏବଂ ବିଭିନ୍ନ ଷ୍ଟଡ଼ି ମ୍ୟାଟେରିଆଲ୍ ଏବଂ ପ୍ରିଭିୟସ୍ କ୍ଲାସ୍ର ଲିଙ୍କ୍ ପାଇବା ପାଇଁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଜବ୍ ରିଲେଟେଡ଼୍ ତ ଆମ ଟେଲିଗ୍ରାମ ଚ୍ୟାନେଲ୍ it's study ଟାଇମ୍କୁ ଯାଇ ଜଏନ୍ କରିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ଟପିକ୍ ହେଉଛି ନମ୍ବର ଲାଇନ୍। ନମ୍ବର ସିଷ୍ଟମ୍ର କ'ଣ ନମ୍ବର ଲାଇନ୍। ତ ନମ୍ବର ଲାଇନ୍ ମାନେ କ'ଣ ଆପଣ ଜାଣିଥିବେ ଯେ ସମସ୍ତେ ସଂଖ୍ୟା ରେଖା। ସଂଖ୍ୟା ରେଖା, ଯେତେବେଳେ ସଂଖ୍ୟାକୁ ଆମେ ଗୋଟେ ସରଳ ରେଖାରେ ପ୍ରକାଶ କରନ୍ତି, ତ ତାକୁ କ'ଣ କୁହାଯାଏ ନା ସଂଖ୍ୟା ରେଖା, ଯେଉଁଥିରେ ମିଡ଼ିଲରେ କ'ଣ ଥିବ ନା ଜିରୋ ଥିବ ବା ଶୂନ, ଏବଂ ତା'ର ରାଇଟ୍ ସାଇଡ଼୍ କି ଡାହାଣ ପଟକୁ କ'ଣ ଥିବ ନା ପଜିଟିଭ୍ ଇଣ୍ଟିଜର୍ ସବୁ ଥିବ, ମାନେ ଧନାତ୍ମକ ସଂଖ୍ୟା, ଏବଂ ବାମ ପଟକୁ କ'ଣ ଥିବ ନା ଋଣାତ୍ମକ ସଂଖ୍ୟା ବା ନେଗେଟିଭ୍ ଇଣ୍ଟିଜର୍ସ। ଇଏ ହେଲା ନେଗେଟିଭ୍, ଇଏ ହେଲା ପଜିଟିଭ୍। ଆଉ ରାଇଟ୍ ସାଇଡ଼୍ କ'ଣ ହେବ ନା ନମ୍ବର ଇନକ୍ରିଜ୍ ହେଇକି ଯିବ, ଇନକ୍ରିଜ୍। ଆଉ ଲେଫ୍ଟ ସାଇଡ଼୍ ଯେଉଁ ନମ୍ବର ଯାଉଛି ସେ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ଆପଣ ଭାବୁଥିବେ -1 -2 ମଧ୍ୟରେ ବଡ଼ କିଏ? ତ -1 ହିଁ ବଡ଼, କାରଣ ଆପଣ ଜଣଙ୍କ ପାଖରୁ ଟଙ୍କାଟେ ଧାର ଆଣିଛନ୍ତି ବା ଲୋନ୍ କରିଛନ୍ତି, କିନ୍ତୁ ଆଉ ଜଣେ କ'ଣ କରିଛି ନା 2 ଟଙ୍କା ଧାର ଆଣିଛି, କିନ୍ତୁ ଆପଣଙ୍କର ଚାହିଦାଟା ତା ତୁଳନାରେ କ'ଣ ଅଛି? କମ୍ ଅଛି। କିନ୍ତୁ ଆପଣଙ୍କ ପରିସ୍ଥିତି ତା ତୁଳନାରେ କ'ଣ ଅଛି ନା ଭଲ ଅଛି। ତ ଆପଣ କ'ଣ କହୁଛନ୍ତି ନା ଏଠି ବେଟର୍ କଣ୍ଡିସନରେ ଅଛନ୍ତି। ତ ସେ ତେଣୁ କ'ଣ କୁହାହେଉଛି ନା -1ଟା ହେଉଛି ବେଟର୍ ହେବ ବା ବଡ଼ ହେବ କାହାଠାରୁ ନା -2 ଠାରୁ। ତ ଏଇ କଣ୍ଡିସନ୍ ଅନୁସାରେ ଏଠି ଆପ୍ଲାଏ କରାହେଉଛି ଯେ ନେଗେଟିଭ୍ ଇଣ୍ଟିଜର୍ ଯେଉଁ ସବୁ ଥିବେ, ଯେ ତାଙ୍କୁ କିଏ ସ୍ମଲର୍ କିଏ ବଡ଼ କୁହାଯାଇଥିବ, ତ ନେଗେଟିଭ୍ର ଯେଉଁ ନମ୍ବରଟା ବଡ଼ ଥିବ ତାର -101 ଇଏ ଗୋଟେ ବଡ଼ ସଂଖ୍ୟା ଆସୁଛି, କିନ୍ତୁ ପଜିଟିଭ୍ରେ ଆସିଲେ ଇଏ ବଡ଼, କିନ୍ତୁ ଯେହେତୁ ୟାର ମାଇନସ୍ ଲାଗିଯାଇ ସାରିଛି, ତ ଇଏ -1 ଠାରୁ ମଧ୍ୟ କ'ଣ ହେବ ନା କମ୍ ହେବ। ତ -1 ଗ୍ରେଟର୍ ଦ୍ୟାନ୍ ହେବ କ'ଣ ନା -101। ବୁଝିପାରିଲେ ଯେ ନେଗେଟିଭ୍ର ସଂଖ୍ୟା ଯେତେ ବଡ଼ ହେଇଥିବ ସେ ସେତେ ସାନ, ଆଉ ନେଗେଟିଭ୍ର ସଂଖ୍ୟା ଯେତେ ସାନ ହେଇଥିବ ସେ ସେତେ ବଡ଼। ନେକ୍ସଟ ଦେଖିବା ନମ୍ବର ଆଣ୍ଡ it's types. ତ ଫାର୍ଷ୍ଟ ଦିଆହେଇଛି କ'ଣ ଆମର ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ବା ସ୍ୱାଭାବିକ ସଂଖ୍ୟା ତାକୁ ମଧ୍ୟ କୁହାଯାଏ। ତାକୁ ସେଟ୍ରେ ଯେତେବେଳେ କରାଯାଏ ତାକୁ କ'ଣ ସିମ୍ବଲ୍ ଦିଆଯାଇଥାଏ ନା ଏନ୍। ଏନ୍ ମାନେ ନ୍ୟାଚୁରାଲ୍ ନମ୍ବର ବା ପ୍ରକୃତ ସଂଖ୍ୟା ବା ଗଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯାହା କହିପାରିବ। ତ ଆମେ ଯେତେବେଳେ ପିଲାଟାକୁ କାଉଣ୍ଟିଂ କରିବାକୁ କୁହନ୍ତି ବା ତୁମେ ଯେତେବେଳେ ଛୋଟବେଳେ ଶିଖିଥିବ ସଂଖ୍ୟା, ତ କେଉଁଠି ଶିଖିଥିବ? 1 2 3 1 2 ଏଇଭଳିଆ ଶିଖନ୍ତି। ତ ସେଇଆକୁ କ'ଣ କୁହାହେଉଛି, ଏଇ ସଂଖ୍ୟାର କେତେ ପର୍ଯ୍ୟନ୍ତ ଅଛି ନା ଇନଫିନାଇଟ୍ ଯାଏଁ ଅଛି, ଆଉ ସେଇଟା ସବୁ ପଜିଟିଭ୍। ନ୍ୟାଚୁରାଲ୍ ନମ୍ବର ହେଉଛି ସବୁ ହେଉଛି କ'ଣ ନା ପଜିଟିଭ୍ ସଂଖ୍ୟା। ତ ନ୍ୟାଚୁରାଲ୍ ନମ୍ବର ବିଷୟରେ ଜାଣିଲେ। ଏବେ ଆମେ ହୋଲ୍ ନମ୍ବର, ହୋଲ୍ ନମ୍ବରକୁ କ'ଣ ସିମ୍ବଲ୍ ଦିଆହେଇଛି ନା ଏନ୍ ଷ୍ଟାର୍। ତାକୁ କୁହାହେଉଛି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ, ତା ୱାର୍ଡ଼ଟା ଟର୍ମ ଯେଉଁ ଆସୁଛି ସମ୍ପ୍ରସାରିତ। ସମ୍ପ୍ରସାରିତ ତ ପ୍ରସାରିତ ମାନେ କ'ଣ ନା ଟିକିଏ କ'ଣ ହେଇଥିବ ନା ଏକ୍ସପାଣ୍ଡ ହେଇଥିବ। କାହାର ଏକ୍ସପାନ୍ସନ୍ ଫର୍ମ ନା ସ୍ୱାଭାବିକ ସଂଖ୍ୟାର। ତ ସ୍ୱାଭାବିକ ସଂଖ୍ୟାରେ ଯାହା ଥିଲା ସେଇଆ ରହିବ, ଖାଲି କ'ଣ ଆଡ଼୍ ହେଇଯିବ ହୋଲ୍ ନମ୍ବରରେ ନା ଜିରୋଠୁ ଷ୍ଟାର୍ଟ ହେଇଯିବ। ତ 0 1 2 3 dot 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 positive infinite ଯାଏ ବା ପଜିଟିଭ୍ ଇଣ୍ଟିଜର୍ସ ଯାଏ। ତାପରେ ଆସିଗଲା ଆମର ଇଣ୍ଟିଜର୍ସ। ତ ଇଣ୍ଟିଜର୍ସ କ'ଣ ନା ନେଗେଟିଭ୍ 0 ପଜିଟିଭ୍। ତ ଆକୁ ସିମ୍ବଲରେ କ'ଣ ଦିଆଯାଉଛି ନା ଜେଡ଼୍।
ସିମ୍ବଲରେ ଦିଆହେଉଛି ଜେଡ଼୍। ନେଗେଟିଭ୍, ଜିରୋ, ପଜିଟିଭ୍। ତାହେଲେ ରାଇଟ୍ ସାଇଡ଼୍କୁ ଆମର ଯେଉଁ ନମ୍ବର ଲାଇନ୍ଟା ଆସୁଛି କେଉଁଥିରେ ନା ଇଣ୍ଟିଜରରେ ଆସୁଛି। ତ ରାଇଟ୍ ସାଇଡ଼୍ କି ଜିରୋ ରାଇଟ୍ ସାଇଡ଼୍ କି ରହିବ ପଜିଟିଭ୍, ଜିରୋ ଲେଫ୍ଟ ସାଇଡ଼୍ କି ରହିବ ନେଗେଟିଭ୍ ନମ୍ବର୍ସ। ଇଏ ହେଲା ଇଣ୍ଟିଜର୍ସ, ଇଣ୍ଟିଜରକୁ ଜେଡ଼୍। ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁ ଆମର କହିଲେ ଯେ ନ୍ୟାଚୁରାଲ୍ ନମ୍ବର ହେଲା ଏନ୍ ଆଉ ହୋଲ୍ ନମ୍ବର ହେଲା ଏନ୍ ଷ୍ଟାର୍। ତ ଇଏ ସବୁ ଗୋଟେ ଗୋଟେ ସେଟ୍ରେ ଡିଫରେଣ୍ଟ କରାହେଇଛି ତାକୁ। ତ ଏନ୍ ଷ୍ଟାର୍ ମାଇନସ୍ ଏନ୍ କ'ଣ ହେବ ନା ଜିରୋ, କାରଣ ୟାର ଯାହା ଯାହା ଏଲିମେଣ୍ଟ ଅଛି ତାର ସେଇ ସେଇ ଏଲିମେଣ୍ଟ ଅଛି। ତେଣୁ ଏନ୍ ଷ୍ଟାର୍ ମାଇନସ୍ ଏନ୍ କ'ଣ ହେବ ନା ଜିରୋ। ଜିରୋଟା ହେଉଛି ଗୋଟେ କ'ଣ ଏଠି ଏଲିମେଣ୍ଟ ବା ଉପାଦାନ। ତାପରେ ଆସିବ ଆମର ଫ୍ରାକ୍ସନ୍। ତ ଫ୍ରାକ୍ସନ୍ କ'ଣ ନା ଫ୍ରାକ୍ସନ୍ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା। ତ ଏସବୁ ଜାଣିପାରୁଥିବେ ଯେ କେତେ ଭାଗ କରାଯାଇଛି, 1/2, 2/3, 3/7, 7/3, ଏସବୁ କ'ଣ ନା ଫ୍ରାକ୍ସନ୍ ବା ଭଗ୍ନାଂଶ। ତାପରେ ଆସିଲା ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା। ତାକୁ କ'ଣ ଡିନୋଟ୍ କରାଯାଇଛି ବା ସେଟ୍ରେ କ୍ୟୁ, ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା। ସେ ପରିମେୟ ସଂଖ୍ୟା ଭିତରେ କିଏ କିଏ ଯାଉଛି ନା ଟୋଟାଲ୍ ସବୁ ଯାଉଛନ୍ତି। ଦଶମିକ, ଭଗ୍ନାଂଶ, integer, whole number, natural number, ଏ ସମସ୍ତେ କ'ଣ ଯାଉଛନ୍ତି ନା ରେସନାଲ୍ ନମ୍ବର ଭିତରେ ଯାଉଛନ୍ତି। ତ ରେସନାଲ୍ ନମ୍ବର କାହାକୁ କାହାକୁ ନା ଭଗ୍ନାଂଶ, ଦଶମିକ, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମସ୍ତେ କ'ଣ ହେଉଛନ୍ତି ନା ରେସନାଲ୍ ନମ୍ବର। ତ ତାକୁ ଗୋଟେ ସେଟ୍ ଯେତେବେଳେ ଆମେ ପଢ଼ା ହେଇଥିବ, ତ ସେଠି ଗୋଟେ ସେଟ୍ ଯଦି କରାଗଲା, ତ ସବୁଠାରୁ ଛୋଟ ସେଟ୍ ରହିବ କ'ଣ ନା ଏନ୍ ହେଉଛି ସବୁଠାରୁ ଛୋଟ ସେଟ୍। ତାପରେ ଆସିଲା ଆମର କ'ଣ ନା ଏନ୍ ଷ୍ଟାର୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର୍। ତାପରେ ଠାରୁ ଟିକେ ବଡ଼ ସେଟ୍ ହେଉଛି କିଏ ନା ଜେଡ଼୍, ଯେହେତୁ ସେଠି ପଜିଟିଭ୍ ନେଗେଟିଭ୍ ସମସ୍ତେ ରହୁଛନ୍ତି। ଆଉ ତାଠାରୁ ବଡ଼ ସେଟ୍ ହେଉଛି କିଏ ନା କ୍ୟୁ ବା ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ଇଏ ଥିଲା ସେଟ୍ରେ ସେଟ୍ ଡାଇଗ୍ରାମ ତାର। ତାପରେ ଆସିଲା ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା। ତାକୁ କ'ଣ ଡିନୋଟ୍ କରାହେଉଛି ନା କ୍ୟୁ ଡ୍ୟାସ୍। ଇଏ ସବୁ କ'ଣ ଯେତିକି ରେସନାଲ୍ ନମ୍ବର ରହିଲେ ତାକୁ ବାଦ ଦେଇ ଆଉ ଯେଉଁ ନମ୍ବର ସବୁ ରହିଲା ସେଟା ହେଲା ଇରେସନାଲ୍ ନମ୍ବର। ଯେମିତିକି √2, √3, ପାଏ। ପାଏଟା ହେଉଛି ଗୋଟେ ଇରେସନାଲ୍ ନମ୍ବର। ଆପଣ ଯେଉଁ ଭାବନ୍ତି ଯେ ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7, ତାହା ନୁହେଁ। ଏବଂ ଆଉ ଯେଉଁ ଭାବୁଛନ୍ତି ଯେ 3.14, √10, ଏସବୁ ହେଉଛି ତା'ର ଆପ୍ରୋକ୍ସିମେଟଲି ଭ୍ୟାଲୁ। ପାଏର ଆକୁରେଟ୍ ଭ୍ୟାଲୁ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ପାଏ ଯେଉଁ ଆପଣ ଯେଉଁ ଭ୍ୟାଲୁ ଭାବୁଛନ୍ତି ସେସବୁ କ'ଣ ନା ଆପ୍ରୋକ୍ସିମେଟଲି। ତାପରେ ଆସିଲା ରିଏଲ୍ ନମ୍ବର। ରିଏଲ୍ ନମ୍ବର କ'ଣ ନା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କ'ଣ ନା ବାସ୍ତବ ସଂଖ୍ୟା ହେଉଛି ଯେ ସବୁ ସମ୍ବଳ ଠାରୁ ଇଏ ହେଉଛି କ'ଣ ନା ସବୁଠାରୁ ବଡ଼ ସେଟ୍, ରିଏଲ୍ ନମ୍ବର। ଆର୍ ତାକୁ ଡିନୋଟ୍ କରାଯାଏ ରିଏଲ୍ ନମ୍ବରର। ତ ଇଏ ହେଉଛି ସବୁ ସଂଖ୍ୟା। ରିଏଲ୍ ନମ୍ବର ଭିତରେ କ'ଣ କ'ଣ ଯିବ ନା ନ୍ୟାଚୁରାଲ୍ ନମ୍ବର ଯିବ, ହୋଲ୍ ନମ୍ବର ଯିବ, ଇଣ୍ଟିଜର ବି ରହିବ, ଫ୍ରାକ୍ସନ୍ସ ବି ଯିବ, ରେସନାଲ୍ ନମ୍ବର ବି ଯିବ, ଇରେସନାଲ୍ ବି ଯିବ। ଏ ସବୁ ମିଶିକି କ'ଣ ହେବ ନା ରିଏଲ୍। ଯଦି ଆମେ ଜାଣିଲେ ଦୁଇଟା ହେଲା, ଗୋଟେ କ୍ୟୁ ଆଉ ଗୋଟେ କ୍ୟୁ ଡ୍ୟାସ୍, ପରିମେୟ ଆଉ ଅପରିମେୟ। ତ କ୍ୟୁ ଆଉ କ୍ୟୁ ଡ୍ୟାସ୍ ମିଶିକି କ'ଣ ହେବ ନା ରେସନାଲ୍ ନମ୍ବର ଆର୍, ଯଦି ସେଟ୍ରେ ଆମେ ତାକୁ ଲେଖନ୍ତି। ଆଉ କ୍ୟୁ ଭିତରେ ତ ସମସ୍ତେ ଯିବେ, ଆମେ ଜାଣିସାରିଛନ୍ତି। ତାପରେ ଆସିଲା ଇମାଜିନାରୀ ନମ୍ବର। ତ ଇମାଜିନାରୀ ନମ୍ବର କ'ଣ ନା ଆମେ ସେଇଟା ଗୋଟେ ନମ୍ବର ଯେଉଁଟାକି ଇମାଜିନ୍, ପ୍ରକୃତରେ ସେଇଟା ଏକ୍ଜିଷ୍ଟ କରେ ନାହିଁ। ଏକ୍ଜାମ୍ପଲ୍ କ'ଣ ନା -2ର ରୁଟ୍ ଓଭର। ଆଉ ଗୋଟେ ଆସୁଛି I. ଆଇର ଭ୍ୟାଲୁ ହେଉଛି କ'ଣ ନା ମାଇନସ୍ ରୁଟ୍ -1 ଆଇର ଭ୍ୟାଲୁ। ତୁମେ ଯେତେବେଳେ +2 ସେକେଣ୍ଡ ଇୟର୍ରେ ପଢ଼ିବ, ଅଲରେଡ଼ି ପଢ଼ିଥିବ, ତ ମାଇନସ୍ ଆଇର ଭ୍ୟାଲୁ ହେଉଛି -1ର ରୁଟ୍ ଓଭର ଆଇର ଭ୍ୟାଲୁ। ତ ଇଏ ହେଲା ସବୁ କ'ଣ ନା ଇମାଜିନାରୀ ନମ୍ବର। ତାପରେ ଆସିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ ତୁମେ ସବୁ ଜାଣିଥିବ ଯେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ନା ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ। ଗୋଟେ ହେଲା ୱାନ୍, ୱାନ୍ ହେଲା ସମସ୍ତଙ୍କର ଗୁଣନୀୟକ, ଆଉ ଗୋଟେ ହେଲା ସେଇ ସଂଖ୍ୟା ନିଜେ। ଯେଉଁ ସଂଖ୍ୟା ଥିବ, ଧର 5, 5 ହେଉଛି ଗୋଟେ ମୌଳିକ ସଂଖ୍ୟା, ତ 5ର ହେବ କିଏ ଗୁଣନୀୟକ? 1 ଆଉ 5। 7 ଦିଆଗଲା, ତ 7ର କିଏ ନା 1 ଆଉ 7, ଏଇଭଳି।
ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ତ ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ ନା 2। ଆଉ ଇଏ ହେଉଛି ଏକମାତ୍ର even prime number, even prime number, even prime, only even prime number. ତାପରେ ଆସିଲା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା, ମାନେ ଯେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା କ'ଣ ନା ଦୁଇରୁ ଅଧିକ, ଯୌଗିକ ସଂଖ୍ୟା ଦୁଇରୁ ଅଧିକ। ଏକ୍ଜାମ୍ପଲ୍ କିଏ ନା 4। ଚାରିର କିଏ କିଏ ଗୁଣନୀୟକ ନା 1, 2 ଆଉ 4। ତ ତିନୋଟି ସଂଖ୍ୟା ହେଇଗଲେ। ତ ଯେଉଁଠି ତିନୋଟି ସଂଖ୍ୟା ହେଇଗଲେ ସେ ଦୁଇଠାରୁ ଅଧିକ, ତେଣୁ ସେ କ'ଣ ହେଇଯିବ ନା ଯୌଗିକ ସଂଖ୍ୟା। ତାପରେ ନେକ୍ସଟ ସ୍ଲାଇଡ଼୍କୁ ଯିବା। ନମ୍ବର ସିଷ୍ଟମ୍ ସେଇ ଡାଇଗ୍ରାମରେ ଗୋଟେ ଦେଖାହେଇଛି ଯେ ଫାଷ୍ଟ ଆମେ ନମ୍ବର ସିଷ୍ଟମ୍ ଦୁଇ ପ୍ରକାର ହେଲା, ଗୋଟେ ହେଲା ରିଏଲ୍ ନମ୍ବର ଆଉ ଗୋଟେ ହେଲା ନନ୍ ରିଏଲ୍ ନମ୍ବର। ତ ରିଏଲ୍ ନମ୍ବରରୁ ଦୁଇଟା ଇଏ ହେଲା, ଗୋଟେ ହେଲା ରେସନାଲ୍ ନମ୍ବର ଆଉ ଗୋଟେ ହେଲା ଇରେସନାଲ୍ ନମ୍ବର। ଦେନ୍ ରେସନାଲ୍ ନମ୍ବର ତିନି ଟାଇପ୍ସର କରାଗଲା, ଗୋଟେ ହେଲା ନ୍ୟାଚୁରାଲ୍, ହୋଲ୍ ନମ୍ବର ଆଉ ଗୋଟେ ହେଲା ଇଣ୍ଟିଜର୍ସ। ଦେନ୍ କ'ଣ ହେଲା ନା ନ୍ୟାଚୁରାଲ୍ ନମ୍ବରକୁ ପୁଣି ଡିଭାଇଡ଼ କରାଗଲା କେତେ ଟାଇପ୍ସରେ ନା 6 ଟାଇପ୍ସରେ। ଗୋଟେ ହେଲା ଅଡ଼୍ ନମ୍ବର, ଜାଣିଥିବ ଅଯୁଗ୍ମ ସଂଖ୍ୟା, ଯେଉଁଦ୍ୱାରା 2 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ହେଲା ଇଭେନ୍ ନମ୍ବର, ପ୍ରାଇମ୍ ନମ୍ବର ବିଷୟରେ ଜାଣିଲେ। ଇଭେନ୍ ନମ୍ବର ହେଲା ଯୁଗ୍ମ ସଂଖ୍ୟା, composite number, co prime number ଆଉ ଟ୍ୱିନ୍ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବରଟା ହେଉଛି ତୁମର କ'ଣ ନା ଓଡ଼ିଆରେ କୁହାଯାଏ ତାକୁ ପରସ୍ପର ମୌଳିକ ସଂଖ୍ୟା, ଆଉ ଟ୍ୱିନ୍ ପ୍ରାଇମ୍ ନମ୍ବର ତୁମେ ଶୁଣିଥିବ ଯେ ଯମଜ ମୌଳିକ ସଂଖ୍ୟା। ସେସବୁ ବିଷୟରେ ଆମେ ନେକ୍ସଟ ସ୍ଲାଇଡ଼ରେ ଡିସ୍କସନ୍ କରିବା। ତ ପ୍ରାଇମ୍ ଆଉ କମ୍ପୋଜିଟ୍ ନମ୍ବର। ତ ପ୍ରାଇମ୍ ନମ୍ବର ମୁଁ ଅଲରେଡ଼ି କହିସାରିଛି। ଏ ଯେଉଁ ଏକ୍ଜାମ୍ପଲ୍ ଦେଇଛି 31, ତ 31ର ଫ୍ୟାକ୍ଟର ବା ଗୁଣନୀୟକ କିଏ କିଏ ନା 1 ଆଉ 31। ତ 31 ହେଲା ଗୋଟେ କ'ଣ ନା ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର। ତାପରେ ଆସିଲା 32। ତ 32 ଗୋଟେ କ'ଣ ନା କମ୍ପୋଜିଟ୍ ନମ୍ବର, ଯେହେତୁ ତାର ଫ୍ୟାକ୍ଟର କ'ଣ ହେଉଛି ନା ମୋର୍ ଦ୍ୟାନ୍ 2। କିଏ କିଏ 32ର ଫ୍ୟାକ୍ଟର ବା ଗୁଣନୀୟକ ନା ଫାଷ୍ଟ 1, then 2, then 4, then 8, then 16, then 32। ଦେଖିପାରୁଥିବେ ଯେ 32 କେମିତି ହେଉଛି, 1ରେ 32 ମଲ୍ଟିପ୍ଲାଏ କଲେ 32 ହେଉଛି, 2ରେ 16 ମଲ୍ଟିପ୍ଲାଏ କଲେ 32 ହେଉଛି, ଆଉ 4ରେ 8 ମଲ୍ଟିପ୍ଲାଏ କଲେ 32 ହେଉଛି। କିନ୍ତୁ 31 କେବଳ କେତେବେଳେ ହେଉଛି ନା ଯେତେବେଳେ 1ରେ 31 ମଲ୍ଟିପ୍ଲାଏ ହେଉଛି। ତ 31 ହେଉଛି ଗୋଟେ ପ୍ରାଇମ୍ ନମ୍ବର, ଯେହେତୁ ତା'ର 2 ଫ୍ୟାକ୍ଟର ଆସୁଛି, ଆଉ 32 ହେଉଛି ଗୋଟେ କମ୍ପୋଜିଟ୍ ନମ୍ବର, ଯେହେତୁ ତା'ର ମୋର୍ ଦ୍ୟାନ୍ 2 ଫ୍ୟାକ୍ଟର୍ସ ଆସୁଛି। ଏବେ ଦେଖିବା co prime number. Co prime number ହେଉଛି ଦୁଇଟି ସଂଖ୍ୟା ଯାହା ମଧ୍ୟରେ କ'ଣ ଥିବ ନା କେବଳ ଗୋଟେ କମନ୍ ଫ୍ୟାକ୍ଟର ଥିବ। ସେ କିଏ କମନ୍ ଫ୍ୟାକ୍ଟର? ସେ ହେଉଛି କେତେ ନା 1। ତ ଗୋଟିଏ କମନ୍ ଫ୍ୟାକ୍ଟର ଥିବ, ସେ ହେଉଛି 1। ତାମାନେ ଦୁଇଟି ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟା ହେଉ, ଯଦି ତାଙ୍କର ଗୋଟେ କମନ୍ ଫ୍ୟାକ୍ଟର 1 ଥିବ, କେବଳ 1 ଥିବ, ଓନ୍ଲି 1, ଯଦି 1 ଆଉ 2 ବୋଥ୍ ପଳେଇ ଆସିଲା ତ ସିଏ କୋ ପ୍ରାଇମ୍ ନମ୍ବର ହେବେ ନାହିଁ। ତ ଏକ୍ଜାମ୍ପଲ୍ ଦେଖିବା। ଏଠି ନିଆଯାଇଛି 5। ତ 5ର ଫ୍ୟାକ୍ଟର ଆମେ ଜାଣିଛନ୍ତି କିଏ ନା 1 ଆଉ 9, ଆଉ 9 ହେଲା କେତେ ନା 1, 3 ଆଉ 9। ତାଙ୍କ ଭିତରୁ କମନ୍ କିଏ ଆସୁଛି ନା 1, ବୋଥର କ'ଣ ନା ଫ୍ୟାକ୍ଟର। ତ ଯେଉଁ ସଂଖ୍ୟାର ବା ଯେଉଁ ଦୁଇଟି ସଂଖ୍ୟାର କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥିବ ଆଉ ସିଏ କିଏ ନା 1, ତ ସିଏ କ'ଣ ସେଇ ଦୁଇଟି ସଂଖ୍ୟାକୁ କ'ଣ କୁହାଯିବ? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ବା ଇଂଲିଶରେ ହେଉଛି କ'ଣ ନା co prime number, co prime number. The only factor that is common to both 5 and 9 is 1. ତ ଯେଉଁ ଦୁଇଟି ସଂଖ୍ୟାର କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥିବ ଏବଂ ସିଏ 1 ହୋଇଥିବ, ତାକୁ କ'ଣ କୁହାଯିବ ନା କୋ ପ୍ରାଇମ୍ ନମ୍ବର କୁହାଯିବ। ତ ନେକ୍ସଟ ଦେଖିବା ଟ୍ୱିନ୍ ପ୍ରାଇମ୍ ନମ୍ବର, ଯମଜ ମୌଳିକ ସଂଖ୍ୟା। ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ ନା ହୁଜ୍ ଡିଫରେନ୍ସ is 2, ମାନେ ଦୁଇଟା ମୌଳିକ ସଂଖ୍ୟା ଭିତରେ ଡିଫରେନ୍ସ ଯେତେବେଳେ କ'ଣ କେତେ ଆସୁଥିବ ନା 2 ଆସୁଥିବ, ବା ସେମାନଙ୍କ ମଧ୍ୟରେ ଅନ୍ତରତା କେତେ ହେଉଥିବ 2 ହେଉଥିବ, ଆଉ ତାଙ୍କ ସେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ କ'ଣ ହେଇଥିବ ନା ଯୌଗିକ ସଂଖ୍ୟା ଥିବ। ତା ଷ୍ଟାଇଲଟା କେମିତି ହେଇଥିବ ନା ଫାଷ୍ଟ ରହିଲା ପ୍ରାଇମ୍ ନମ୍ବରକୁ ଆମେ ପି ଥର ଦେଲେ, ଦେନ୍ ଦୁଇଟା ପ୍ରାଇମ୍ ନମ୍ବର ତାଙ୍କ ଡିଫରେନ୍ସ କେତେ ନା 2, ତାହେଲେ ମଝିରେ ଯେଉଁ ଗୋଟେ ସଂଖ୍ୟା ଥିବ ସିଏ ଗୋଟେ କ'ଣ ହେଇଥିବ ନା କମ୍ପୋଜିଟ୍ ନମ୍ବର ହେଇଥିବ ବା ଯୌଗିକ ସଂଖ୍ୟା ହେଇଥିବ। ତାହେଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଲେ ଏବଂ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ବା ପାର୍ଥକ୍ୟ 2 ହେଲେ ସେ ଦୁଇଟି ମୌଳିକ ସଂଖ୍ୟା କ'ଣ କୁହାଯିବ ନା ଯମଜ ମୌଳିକ କୁହାଯାଏ। ଯମଜ ମୌଳିକ, ଯମଜ ମୌଳିକ ବା twin prime number, twin prime number. Example, 11 ଆଉ 13, 11 ଆଉ 13, ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସୁଛି? 2 ଆସୁଛି। ତାହେଲେ ଆମର ଫାଷ୍ଟ ଯେଉଁ କ୍ରାଇଟେରିଆ ଥିଲା ଟ୍ୱିନ୍ ପ୍ରାଇମ୍ ନମ୍ବର ହେବା ପାଇଁ, ଏ ସାଟିସ୍ଫାଏ କରୁଛି ଏବଂ ତାଙ୍କ ମିଡ଼ିଲରେ ରହୁଛି କିଏ ନା 12, ଯେଉଁଟାକି ଗୋଟେ କ'ଣ ନା କମ୍ପୋଜିଟ୍ ନମ୍ବର। ତାହେଲେ 11 ଆଉ 13 କ'ଣ ହେବ ନା ଟ୍ୱିନ୍ ପ୍ରାଇମ୍ ନମ୍ବର ହେବ ବା ଯମଜ ମୌଳିକ ହେବ। ଏଇଭଳି ଅନେକ ଯୋଡ଼ା ମଧ୍ୟ ଯମଜ ମୌଳିକ ଅଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବା ଯେ 5 ଆଉ 7, ତ ଦୁଇଟାଙ୍କ ପ୍ରାଇମ୍ ନମ୍ବର, ଡିଫରେନ୍ସ ଆସୁଛି 2 ଏବଂ ତାଙ୍କ ମିଡ଼ିଲରେ ରହୁଛି କିଏ ନା 6, ଯେଉଁଟାକି ଗୋଟେ କମ୍ପୋଜିଟ୍ ନମ୍ବର। ତ 5 ଆଉ 7 ମଧ୍ୟ ଟ୍ୱିନ୍ ପ୍ରାଇମ୍ ନମ୍ବର। ନେକ୍ସଟ ଆମେ ଯେଉଁ କନସେପ୍ଟ ପଢ଼ିଲେ, ତା ରିଲେଟେଡ଼ କିଛି କୋଶ୍ଚିନ୍ କରିବା। How many pairs of twin prime numbers are there between the integers 1 to 100? ତ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଅଛି? ତ ଦେଖିବା, ପ୍ରଥମେ ଷ୍ଟାର୍ଟ କରିବା। ଗୋଟେ ହେବ 3 ଆଉ 5 ଗୋଟେ ଯୋଡ଼ା, ଦେନ୍ ହେବ 5 ଆଉ 7, 11 ଆଉ 13, 17 ଆଉ 19, ଦେନ୍ ହେବ 29 ଆଉ 31, ହେଲା ପାଞ୍ଚଟା। ଦେନ୍ ଆସିଲା ଆମର 41 ଆଉ 43, ଦେନ୍ ଆସିଲା ଗୋଟେ 59, 61, ଆଉ ଲାଷ୍ଟ ଆସିଲା 71 ଆଉ 73। ତ ରହିଲା, ଇଏ ହେଲା ଆମର କେତେ ପେୟାର ହେଉଛି ନା 1, 2, 3, 4, 5, 6, 7, 8। ତ ଆମର how many pairs twin primes are there in between the integers 1 to 100? There are 8 pairs of twin primes are there between integers 1 to 100. ତ 1 100 ମଧ୍ୟରେ 8 ଯୋଡ଼ା କ'ଣ ଅଛି ନା ଯମଜ ମୌଳିକ ସଂଖ୍ୟା ଅଛି। ତ next question, among the following fractions, the largest and the second largest fractions respectively. ତ 5/6 କୁ ଆପଣ ପ୍ରଥମେ କ'ଣ କରିବେ ନା ଦଶମିକରେ କନଭର୍ଟ କରିଦେବେ। ତ 5 6, ତ କେତେ ହେବ? ଯେହେତୁ ସାନ ହେଇଯାଉଛି, ତ ଦଶମିକ ବିନ୍ଦୁ ପ୍ରଥମେ ବସିବ। ଦେନ୍ ଏଠି ହେଇଯିବ 0 ବସିଯିବ, 50 ହେଇଯିବ। ତ 6 ଅଷ୍ଟା ହେଲା ଆମର 48, ତ ଆସିଲା କେତେ ନା 0.8। ତ ଏଗେନ୍ 2 ଆସୁଛି, 2 ହେଲେ 20 ହେଇଯିବ, ତ 6 3, ତ 0.83 ଆସୁଛି। ତ 5/6 ଆସିଲା ଆମର କେତେ ନା 0.83 ବା 8। ତ 3/4 ପୁଣି ଦେଖିବା। ଏଗେନ୍ ସେଇଭଳି ଦଶମିକ ବିନ୍ଦୁ ବସିଲେ ଏଠି ହେଇଯିବ 30 ହେଇଯିବ। ତ 4 ଇଣ୍ଟୁ 7 28, 2 ଏଗେନ୍ 20, ତ 4 5 ହେଲା 20, ତ 0.75। ତ ହେଲା ଫାର୍ଷ୍ଟ ହେଇଥିଲା 0.83, ତାପରେ ହେଲା 0.75, ତାପରେ ଆସୁଛି ଆମର 1/2। ତ 1/2 ତୁମେ ଜାଣିଥିବ ଯେ ସେଟା ହେବ 0.5 ବା ହାଫ୍। ଦେନ୍ 2/3, 2/3 ହେଲେ ଆମର ଦଶମିକ ବିନ୍ଦୁ ବସିବ, 20 ହେଇଯିବ। ତ 3 16 ହେଲା 18, 2, ଦେନ୍ ତ 0.66 ବା 0.66 ଆସୁଛି। ଦେନ୍ ହେଲା 3/5। ତ 3/5 ହେଲେ ହେବ ଦଶମିକ ବିନ୍ଦୁ ବସିଲା, 30 ହେଇଗଲା, 530, ତ କେବଳ 0.6। ତ ଯେହେତୁ ଲାର୍ଜେଷ୍ଟ କିଏ ଆସୁଛି ନା 0.83 ଆସୁଛି, ତାପରେ ସେକେଣ୍ଡ ଲାର୍ଜେଷ୍ଟ ହେଉଛି 0.75। ତ 0.86ଟାକୁ ଆମେ କାହା ବଦଳରେ ଇଏ କରିଥିଲେ ନା 5/6, ଆଉ 0.75ଟା ହେଉଛି 3/4। ତ ହାଏଷ୍ଟ ଆଉ ସେକେଣ୍ଡ ହାଏଷ୍ଟ ନମ୍ବର ହେଉଛି କିଏ ନା 5/6 ଆଉ 3/4। ତ option 1 is correct. Then third question, in between two rational number there is exactly one rational number, infinitely many rational number, many irrational number, only irrational number. ତ ଦୁଇଟା ରେସନାଲ୍ ନମ୍ବର ଭିତରେ ଆମେ ବହୁତ ଗୁଡ଼ିଏ କ'ଣ ପାଇପାରିବା ନା ରେସନାଲ୍ ନମ୍ବର ପାଇପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖିଦେଉଛି ଯେ 2 ଆଉ 3 ଭିତରେ ତୁମେ କ'ଣ କରିପାରିବ ନା 2.1 ପାଇପାରିବ, 2.2 ପାଇପାରିବ, 2.3 ପାଇପାରିବ। ଇଏ ତ ଦଶମିକ ସଂଖ୍ୟା ଗଲା। ଏଇଭଳି ଅନେକ କ'ଣ ପାଇପାରିବ ନା ବହୁତ ଫ୍ରାକ୍ସନ୍ ମଧ୍ୟ ପାଇପାରିବ। ଫ୍ରାକ୍ସନ୍ ମଧ୍ୟ ବହୁତ ଆମେ କ'ଣ କରିପାରିବା ନା ପାଇପାରିବା। ତ ଏଠି ଆନ୍ସର୍ କ'ଣ ହେବ ନା ଇନଫାଇନାଇଟଲି ମେନି ରେସନାଲ୍ ନମ୍ବର। ତ in between two rational number there is infinitely many rational numbers. The next question ଦେଖିବା। The product of a rational and an irrational number is always an integer, always a rational number, always an irrational number, sometimes rational and sometimes irrational. ତ ଏକ୍ଜାମ୍ପଲ୍ ସହିତ ଆମେ ଏକ୍ସପ୍ଲେନ୍ କରିବା। ତ ଗୋଟେ ରେସନାଲ୍ ନମ୍ବର ନେବା 2 ଆଉ ଗୋଟେ ଇରେସନାଲ୍ ନମ୍ବର ନେବା √3। ତ √3, 2 ଆଉ √3ର ପ୍ରଡ଼କ୍ଟ କ'ଣ ହେବ ଆମର? 2 √3, ଯେଉଁଟାକି ଗୋଟେ କ'ଣ ହେବ, ସରି, 2 √3, 2 √3 ଗୋଟେ କ'ଣ ହେବ ନା ଗୋଟେ ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର। ତ product of rational and irrational number କ'ଣ ହେବ ନା ଅଲୱେଜ୍ ଆନ୍ ଇରେସନାଲ୍ ନମ୍ବର। ତ option C is correct. Then next question ଯିବା। A rational number between √2 and √3। ତ √2ର ଆମେ ଭ୍ୟାଲୁ କେତେ ଜାଣିଛନ୍ତି ନା 1.4 ଆପ୍ରୋକ୍ସିମେଟଲି। ଆଉ √3ର ଆପ୍ରୋକ୍ସିମେଟଲି ଭ୍ୟାଲୁ କେତେ? ସବୁ ଇରେସନାଲ୍ ନମ୍ବରର ଆପ୍ରୋକ୍ସିମେଟଲି ଭ୍ୟାଲୁ ଥାଏ। ତ √3ର ଆପ୍ରୋକ୍ସିମେଟଲି ଭ୍ୟାଲୁ କେତେ ନା 1.7। ତ 1.4 ଆଉ 1.7 ମଧ୍ୟରେ କିଏ କିଏ ରହିଲେ ନା 1.5 ରହିବ, ଆଉ ଗୋଟେ ରହିବ 1.6। ତ ଏଠି ଆମର ଅପସନ୍ରେ 1.6 ନାହିଁ, କିନ୍ତୁ 1.5 ଅଛି। ତ ଅପସନ୍ ସି is correct ହେବ ଯେ √2 ଆଉ √3 ମଧ୍ୟରେ ଯେଉଁ ରେସନାଲ୍ ନମ୍ବର ଅଛି ସେ କିଏ ନା 1.5। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 √5 plus 5 √5 is equal to. ତ 4 √5 plus 5 √5, ୟାଙ୍କ ଭିତରେ କମନ୍ କ'ଣ ପଳେଇବ ନା √5 କମନ୍ ପଳେଇବ। ତ ଆଉ ରହିଲା କେତେ? ଏଠି ରହିଲା 4, ଦେନ୍ ଏଠି ରହିଲା 5। ତ ଇଏ ଆଡ଼୍ ହେଇଗଲେ କେତେ ହେଇଯିବେ ନା 9। ଆଉ √5 କ'ଣ ହେଇଥିଲା ନା ମଲ୍ଟିପ୍ଲାଏ ହେଇଯିବ, କେତେ? 9 √5। ତ 9 √5, option A is correct. Then next question, root 12 into root 15 is equal to. ତ root 12 into root 15 ୟାକୁ କେମିତି କରିବେ ନା ଟୋଟାଲ୍ ରୁଟ୍ ଓଭର ଦେଇଦେବେ 12 into 15। ତ 12 ଇଣ୍ଟୁ 15 କେତେ ନା 12 ଇଣ୍ଟୁ 15 ହେଇଯିବ 180। ତ 180ର ରୁଟ୍ ଓଭର ତ କେତେ କେମିତି ଜାଣିବେ ନା ତାକୁ ଆମେ ପ୍ରାଇମ୍ ନମ୍ବର ଇଏରେ କନଭର୍ଟ କରେଇବା, ତା ରୁଟ୍ ଓଭର ବାହାର କରେଇବା। ତାହେଲେ ଏଇଠି ହେଇଯିବ 90, ଦେନ୍ 2ରେ ହେଲେ ହେଇଯିବ 45, ଦେନ୍ 3ରେ କାଟିଲେ ହେଇଯିବ, ସରି, 5ରେ କାଟିଲେ ହେଇଯିବ କେତେ ନା 9, ଦେନ୍ 9 ହେଇଯିବ କ'ଣ 3 ଇଣ୍ଟୁ 3। ତ 180 ହେଇଗଲା କେତେ ନା 2 ରହିଲା into 5 into 3 into 3। 180 is equal to 2 into 2 into 5 into 3 into 3। ତ ଯେତେବେଳେ ରୁଟ୍ ଓଭର ବାହାରିବ ଆମେ କ'ଣ କରିବା ନା ପେୟାର ନେବା। ତ 2 କେତେଟା ଅଛି? ଦୁଇଟା ଅଛି, ତ ଗୋଟେ 2 ଯିବ। ଆଉ 3 ଗୋଟେ ଅଛି, 3 ଦୁଇଟା ଅଛି, ତ ଗୋଟେ 3 ଯିବ। 5 କିନ୍ତୁ କ'ଣ ରହିବ ନା ସେଇଭଳି ରହିବ, ଯେଉଁଟାକି ରୁଟ୍ ଓଭର ଚିହ୍ନ ତା ଉପରେ ରହିବ। ତ 2 ଇଣ୍ଟୁ 3 କେତେ ଆମେ ଜାଣିଛନ୍ତି ନା 6, ଆଉ √5କୁ √5 ରହିଲା। ତ ଆମର ଆନ୍ସର୍ କେତେ ହେଲା ନା 180ର root over is equal to 6 root 5। ତ option B is correct. Then question number 8, the sum of first five prime number is. ତ ଫାର୍ଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବର ଆମର କିଏ କିଏ ନା ଫାର୍ଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବର ହେଉଛି 2 plus 3 plus 5 plus 7 plus 11। ଏତିକି ହେଲା ଆମର ଫାର୍ଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବର। ତ ସମ୍ ମାନେ ତାର ଯୋଗଫଳ। ତ 3 2 ହେଲା 5, 5 5 ହେଲା 10, 10 7 ହେଲା 17, 17 11 ହେଲା 28। ତ option D is correct. The sum of first prime number is, first five prime number is 28. The next question, which of the following is a pair of co-primes? Co-prime କ'ଣ ନା ପରସ୍ପର ମୌଳିକ ସଂଖ୍ୟା ଏବଂ ତାଙ୍କ ମଧ୍ୟରେ ଗୋଟେ କମନ୍ ଫ୍ୟାକ୍ଟର ରହୁଥିବ ବା ସାଧାରଣ ଗୁଣନୀୟକ ହେଉଥିବ, ଯେଉଁଟା କେତେ ହେଇଥିବ ନା 1 ହେଇଥିବ। ତ 9 ଆଉ 12 ମଧ୍ୟରେ କମନ୍ ଫ୍ୟାକ୍ଟର ରହିଯିବ 3, ଯେହେତୁ ତିନି ପଣିଖାରେ ଦୁଇ ଜଣଙ୍କ ଅଛନ୍ତି। ଏବଂ 18 ଆଉ 35, ତାପରେ ହେଲା 28 ଆଉ 77। ତ ଅପସନ୍ ଏ କେବେ ହେବ ନାହିଁ, ଆମେ ଅଲରେଡ଼ି ଏଲିମିନେଟ୍ କରିସାରିଛନ୍ତି। ତ ଅପସନ୍ ସିକୁ ଦେଖିବା, 28 ଆଉ 77। ତ ଦୁଇଟାଙ୍କ ମଧ୍ୟରେ କମନ୍ ଫ୍ୟାକ୍ଟର ତ 1, ତ ସମସ୍ତଙ୍କର କମନ୍ ଫ୍ୟାକ୍ଟର, ତା ସହିତ 28ର ଫ୍ୟାକ୍ଟର ମଧ୍ୟ 7 ଆଉ 77ର ମଧ୍ୟ ଫ୍ୟାକ୍ଟର ହେଉଛି 7। ତ 28 ଆଉ 77 ମଧ୍ୟ କୋ ପ୍ରାଇମ୍ ହେବେ ନାହିଁ, କାରଣ ଆମର କୋ ପ୍ରାଇମ୍ର ଡେଫିନେସନ୍ କହୁଛି ବା ଏକ୍ଜାମ୍ପଲ୍ ଆମେ ଯେଉଁ ଦେଖିଲେ ଯେ କେବଳ ଗୋଟିଏ ଓନ୍ଲି ୱାନ୍ ଫ୍ୟାକ୍ଟର ରହିବ, ସେ ହେଉଛି କେତେ ନା 1, only one common factor, only one common factor, ସେ ହେଉଛି କେତେ ନା 1। ତ ଆମର 18 ଆଉ 35 ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, କେବଳ ଗୋଟିଏ କମନ୍ ଫ୍ୟାକ୍ଟର ଅଛି, ସେ କିଏ ନା 1। କାରଣ 18ର ଫ୍ୟାକ୍ଟର ସବୁ କିଏ କିଏ? 1, 2, 3, 6, 9, 18। ଆଉ 35ର କେତେ? 35 ହେଲା 1, 5, 7, 35। ତ କେବଳ ଗୋଟିଏ କମନ୍ ଫ୍ୟାକ୍ଟର ରହୁଛି, ସେ ହେଉଛି 1। ତ option B, 18 and 35 is the pair of co-prime. ତ ଏତିକି ଥିଲା ଆମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ it's study ଟାଇମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।